ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଗୁରୁ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି, ସେପ୍ଟେମ୍ବର ମାସ 5 ତାରିଖ। ତେବେ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ଭାବେ ପାଳନ କରୁଛୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ କମଳା ଉତ୍ପାଦନ କରିଥାଏ? Option A Goa, option B Maharashtra, option C Bihar, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ କମଳା ସବୁଠାରୁ ଅଧିକ ଉତ୍ପାଦନ କରିଥାଏ। ତେବେ ଯାହାକି 8,27,000 ଟନ୍ ଯାହାକି କମଳା ମହାରାଷ୍ଟ୍ର ଉତ୍ପାଦନ କରିଥାଏ। ତେବେ ଦ୍ୱିତୀୟରେ ଯିଏକି ରହିଛି ମଧ୍ୟପ୍ରଦେଶ, ଯାହାକି ଆମର ସେକେଣ୍ଡରେ ରହିଛି ମଧ୍ୟପ୍ରଦେଶ ସବୁଠାରୁ ଅଧିକ କମଳା ଉତ୍ପାଦନ କରିପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରକେଟ୍ କେବେ ଉଦ୍ଭାବନ ହୋଇଥିଲା? ଅପସନ୍ ଏ 1918 ମସିହା, ଅପସନ୍ ବି 1924 ମସିହା, ଅପସନ୍ ସି 1926 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1926 ମସିହା। 16 ମାର୍ଚ୍ଚ 1926 ମସିହାରେ ରକେଟର ଉଦ୍ଭାବନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣାଟକ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Mysore, option C Bangalore, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍ଗାଲୋର। ତେବେ ବାଙ୍ଗାଲୋର ହେଉଛି ଯାହାକି କର୍ଣ୍ଣାଟକ ରାଜ୍ୟର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରକୁ ମନୁଷ୍ୟ ପଠାଇବାରେ ଦୁନିଆର ପ୍ରଥମ ଦେଶ କିଏ ଥିଲା? ଅପସନ୍ ଏ ରୁଷ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଚନ୍ଦ୍ରକୁ ମନୁଷ୍ୟ ପଠାଇବାରେ ଦୁନିଆର ପ୍ରଥମ ଦେଶ ହେଉଛି ଆମେରିକା। ତେବେ ୟା ପୂର୍ବରୁ ଯାହାକି ରୁଷ ମଧ୍ୟ ଯାହାକି ପଠାଇଥିଲା, କିନ୍ତୁ ମନୁଷ୍ୟ ପଠାଇନି, ମନୁଷ୍ୟ ନିର୍ମିତ କୌଣସି ବସ୍ତୁ ପଠାଇଥିଲା ଯାହାକି ଚନ୍ଦ୍ରକୁ। ଠିକ୍ ଅଛି। ତେବେ ଯାହାକି ଆମର 16 ଜୁଲାଇ 1969 ମସିହାରେ ଆମେରିକାରୁ ଯାହାକି ଆପୋଲୋ 11 ନାମକ ଏକ ସ୍ପେସ୍ ଫ୍ଲାଇଟ୍ରେ ଦୁଇ ଜଣ ବ୍ୟକ୍ତି ଯାହାକି ଯାଇଥିଲେ ଆମର ଚନ୍ଦ୍ରପୃଷ୍ଠକୁ, ଲ୍ୟାଣ୍ଡ କରିଥିଲେ। ପାଖାପାଖି 20 ଜୁଲାଇ 1969 ମସିହାରେ ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Neil Armstrong, option B Rakesh Sharma, option C Kalpana Chawla, option D Sunita Williams. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଲ ଆର୍ମଷ୍ଟ୍ରଙ୍ଗ। ଠିକ୍ ଅଛି। ତେବେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ବ୍ୟକ୍ତି ଆମେ କହିପାରିବା ନୀଲ ଆର୍ମଷ୍ଟ୍ରଙ୍ଗ। ତେବେ ଯେଉଁ ଆପଣ ପୂର୍ବ ପ୍ରଶ୍ନରେ ଜାଣିଲେ, ଯାହାକି ଆମେରିକାରୁ ଯାହାକି ଆପୋଲୋ 11 ନାମକ ଏକ ସ୍ପେସ୍ ଫ୍ଲାଇଟ୍ରେ ଯାହାକି ଯାଇଥିଲେ ଦୁଇ ଜଣ ବ୍ୟକ୍ତି, ତେବେ ସେହି ଦୁଇ ଜଣ ମଧ୍ୟରୁ ଜଣେ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି 20 ଜୁଲାଇ 1969 ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ତାଙ୍କର ଜଣେ ସାଥୀ, ତ ଦୁଇ ଜଣ ଯାକ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ତେବେ ପ୍ରଥମ ବ୍ୟକ୍ତି ଆମେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କୁ କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Bank of Hindustan, option B Bank of Bombay, option C Bank of Maharashtra, option D Canara Bank. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option B Bank of Bombay. Bank of Bombay ଯାହାକି 1720 ମସିହାରେ ମାନେ ଆମର ଏଷ୍ଟାବ୍ଲିଶ ହୋଇଥିଲା। ସେକେଣ୍ଡ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ଯାହାକି 1770 ମସିହାରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ କାଜୁ ବାଦାମ ଉତ୍ପାଦନ କରିଥାଏ? Option A Maharashtra, option B Kerala, option C Gujarat, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଅଧିକ କାଜୁ ବାଦାମ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠାର ନାମ କ'ଣ? Option A rasgulla, option B jalebi, option C gulab jamun, option D laddu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଲାପି। ଝିଲାପି ହେଉଛି ଭାରତର ଜାତୀୟ ମିଠା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଅପସନ୍ ଏ RBI ବା reserve bank of India, option B SBI ବା state bank of India, option C PNB ବା ପଞ୍ଜାବ national bank, option D HDFC bank. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ RBI। RBI ମାନେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ବ୍ୟାଙ୍କମାନଙ୍କର ବ୍ୟାଙ୍କ ଆରବିଆଇକୁ କୁହାଯାଇଥାଏ। ତ ଆରବିଆଇ ହେଉଛି ଭାରତର ସବୁଠାରୁ ବଡ଼ ବ୍ୟାଙ୍କ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପନା ହୋଇଥିଲା? ଅପସନ୍ ଏ 1935 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1994 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1935 ମସିହା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1935 ମସିହାରେ ସ୍ଥାପନା ହୋଇଥିଲା, ଯାହାକି 1 ଏପ୍ରିଲ 1935 ମସିହାରେ ଆରବିଆଇର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Africa, option B Australia, option C ଦକ୍ଷିଣ ଆମେରିକା, ଅପସନ୍ ଡି ଏସିଆ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାକୁ ହେବ, ଯାହାକି ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।